ଏଇ ଛୁଆମାନେ, ତମକୁ ବିକିଦେବି, ଆସ ଧରବେ। ଆପଣମାନେ ଯେଉଁ ମୋର ମାଆକୁ ଦେଖନ୍ତି, ମାର ମା ହେଉଛି ଇଆଡ଼େ। ହାଇ କହିଦେ ତ ନାନା, ହାଇ କହିଦେ। Hello guys, welcome back to my. ଆଜି ଏବେ ମୁଁ ବାହାରି ଯାଇଛି ଯିବା ପାଇଁ, ଆଉ ମା ସାମ୍ନାରେ ଅଛି। ଦେନ୍ ମା କିଛି କହୁଛି, ଦେଖବା ଯାଇକି, ତାପରେ ଆମେ ବାହାରିକି ଯିବା। କି କହୁଛୁ କହ?
ଗଲାନି କିସ ବୋଲଛେ।
ଆଉ ଖରା କି କହିଲୁ ଯେ?
ଆଉ ଖରା ହବନି ନା, ଖରା ହେଲାନି ସେଟା।
ଆଉ କ'ଣ କହିବୁ କହ ମା?
ଆସିଲା ନାଇଁ ତ ବାଡ଼ି ଜଗିଛି।
ଆଉ କିଛି କହିବି?
ଆଉ କି କହିବି? ମୁଇଁ ଦେଖି ଆସିଛି ନାନାକେ, ମାଇକେ, ଭାଉଜକେ, ମାମୁକେ, ଭଲ ଅଛନ୍ କି ନାଇଁ ଫ୍ୟାମିଲି, ଟିକେ ବୁଲି ବୁଲା ଆସଇଁ। ମୁଇଁ ତ କ'ଣଟା କାମ କରିତେ ଯିବି ହେଲେ ଆଉ ବୁଲି ପାରିବି ନାହିଁ କି ଖାଇ ପାରିବି ନାହିଁ। କି କହିବି?
ଦେନ୍ ଚାଲନ୍ତୁ, ଆଉ ମା ଘରକୁ ଗଲେ ଆଶୀର୍ବାଦ ନେବା, ତାପରେ ଆମେ ବାହାରିକି ଯିବା। ଦେନ୍ ଚାଲ। ଆଉ ହଁ, ଆଉ ନୂଆ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଇ ଦେବୁ କହ।
କି କହିବୁ? ଖରା ଶୀଘ୍ର ଯା।
କ'ଣ କହିବୁ କହ?
କିଛି କହିବାର ନାହିଁ।
ଭଲସେ ଯିବୁ।
ଭଲସେ ଯିବୁ, ଭଲସେ ଆସିବୁ, ଶୀଘ୍ର ଶୀଘ୍ର, ବେଶୀ ଦିନ ରହିବୁ ନାହିଁ।
ଆଉ ନା ନା, କିସ କହିବି?
ପଳେଇ ଆସିବୁ। ନା, କି କହିବୁ ଆଉ?
ମା ମାନେ ଆଇଲେ ନାହିଁ ବୋଲି କହିଲେ କି କହିବି?
ଆଉ କି କହିବୁ? ବାଇ ଜଗିଛି।
ଆଉ କି କହିବି?
ଆଉ କି କହିବୁ? ଆସିବା ବଳି ଜଗି ଖୁଲୁକା ସାରିଲେ କହିବୁ।
ଛୋକା ପଞ୍ଚର ନାହିଁ ତ?
କିନେ ପହଞ୍ଚରେ ଆଉ ମାମୁଁ ଘର ଯାଉଛୁ।
ନାଇଁ ପଞ୍ଚର ହେଉଛି ନା?
ଶୀଘ୍ର ଶୀଘ୍ର ପଳେଇ ଆସିବୁ। କଥା ଶୁଣା ଶୁଣି ଡର ଲାଗୁଛି।
କିଛି ନାହିଁ। ମାନେ ହେଲେ ମୋ ସଙ୍ଗାତ ଆଉ ଫୋନ୍ ଟିକେ ଧରି ଦେଇଥିଲେ। ହଉ, ଆସେ ଗୋ ମା, ଭଲସେ ଯିବୁ କହିଦେ, ମନ ଦୁଃଖ ନାଇଁ କରିବୁ, ମୁଁ ଜଲ୍ଦି ପଳେଇ ଆସିବି। ଦେନ୍ ଗାଇଜ୍, ମୁଁ ଏଇଠୁ ବାହାରିଲି 9:45ରେ ହେଲା। ଦେଖିବା କେତେ ଦୂରିଆ ମୁଁ, ମାନେ କେତେ ଟାଇମ୍ରେ ମୁଁ ପହଞ୍ଚୁଛି ମାମୁଁ ଘର। ଏଇ ରାସ୍ତାଟା ଆମର ପୁରୁଣା ରାସ୍ତାଟା ଅଛି, ଆମର ପୁରୁଣା ରାସ୍ତାଟା, ଆଉ ଆଗରୁ ବି ହେଇଛି। ଟାଇମ୍ ଟାଇମ୍ ଖରାରେ ମୁଁ ବାହାରିଲି ମାମୁଁ ଘରକୁ। ତ କେତେ ବହିଗଲା କିଛି ହେଇଛି କିଲୋମିଟର, 22 କିଲୋମିଟର ପାଖାପାଖି ଥିବ। ମୋତେ 5 ମିନିଟ୍ରେ 1 କିଲୋମିଟର ଧରିତେ ଲାଗି ପଡ଼ିବ। I mean କହିତେ ଲାଗି ଗଲେ 3 ମିନିଟ୍ରେ 1 କିଲୋମିଟର ଧରିପାରିବି। ସେତିକି ରେସ୍ରେ ଗଲେ ଯାଇକି ମୁଁ ପାରିବି। 25 ଇଣ୍ଟୁ ମାନେ 100 ମିନିଟ୍ରେ ପହଞ୍ଚିବାକୁ ପଡ଼ିବ, ଘଣ୍ଟେ 40 ମିନିଟ୍ ଲାଗିବ ମାନେ। ଆଉ ଏଇଠି ଆମର ପହଞ୍ଚି ସାରିଲିଣି। ଟ୍ରେନ୍ ଲାଇନ୍ରେ ତ ପଳେଇଲା ଟ୍ରେନ୍, ବାକି ଆସୁନି ନା ତ ଭଲ ଥିଲା ଯେ ଏଟା ବି ଦେଖିପାରୁତେ ଆପଣମାନଙ୍କୁ। ଏବେ ମୁଁ ପହଞ୍ଚିଗଲି, ଲଗଭଗ ହେଇଛି 2 କିଲୋମିଟର ପାଖାପାଖି ନା 53 ହେଇଗଲା। କେତେ ମିନିଟ୍ ହେଲା ଗୁଣ? 5 5 6 7 8 ମିନିଟ୍ ହେଲା। 8 ମିନିଟ୍ରେ କେନ୍ ମାନେ ଭାବୁଛ ନା, ଯେମିତି ଜଲ୍ଦି ଯିବା ସେମିତି ଖରା ବି ଟାଣ ଟାଣ ହେଉଛି। ଲାଇନ୍ ପହଞ୍ଚିଗଲିଣି ଏବେ। କେମିତି ଲାଗୁଛି ବର୍ଷା ସେଟା ମୋତେ ଟିକେ କୁହନ୍ତୁ। ପୁରା ହେବି ତ। ଆଉ ପଛାପଟ ଦେଖିପାରୁଥିବ ମୋର ବ୍ୟାଗ୍ଟା, ତାପରେ ବୁଢ଼ା ବୁଢ଼ ଅଛି। ଆଉ ଏଇ ପ୍ରକାର କିଛି ଅଛି ନଦୀ, କିନ୍ତୁ ପାଣି ଏଠି ବହୁତ ଅଛି। ଏଇଠି ସେଦିନ ଆସିଥିଲୁ ରିଲ୍ସ ବନେଇବା ପାଇଁ ସରସ୍ୱତୀ ପୂଜାରେ ବୋଧେ, I don't know, କହିପାରିବିନି। ପରସ୍ପର ଲାଇନ୍ଟା ସେଇଟା ଜୟପ୍ରକାଶ ବାବୁ ଘର ସିଆଡ଼େ। ଏ ରହିଲା ଅଲ୍ଟ୍ରା ଆଙ୍ଗେଲ, ଏଇ ପରୀକ୍ଷା କିଛି ଅଛି। ଆଉ ଏଇଟା ଆମର, ଏଇଟା କି, ଏଇଟା ଆମର ରାଇସ୍ ମିଲ୍ଟା। ପଛାପଟେ ଦେଖିପାରୁଥିବ। ଆଉ ଯେଉଁ ଡଙ୍ଗା ଗୁଡ଼ା ତ ମୋର ଖାଉଥିବି, ମୁଁ ଖାଉଥିବି ଡଙ୍ଗା ଗୁଡ଼ା, କିନ୍ତୁ ମାନେ ଶୁଙ୍ଘୁଥିବି, ମାନେ ମୋ ଭିତରକୁ ଯାଉଛି, ମୁଁ ଜାଣିପାରୁନି, ଦେଖିପାରୁନି। ଆଉ ପଳସପଙ୍ଗାରେ ବି ମୋର ବହୁତ ସାଙ୍ଗ ଅଛନ୍ତି, ଝିଅ ପିଲା ସାଙ୍ଗ ଅଛନ୍ତି, ପୁଅ ପିଲା ସାଙ୍ଗ ଅଛନ୍ତି। ଆଉ କିଏ ଆଉ ଦେଖିତେ ଲାଗିଯିବ ସିଆଡ଼େ କହ? ତେଣୁକରି ଆମେ ସିଆଡ଼େ ଯାଉନାହୁଁ, ସିଧା ପଳସପଙ୍ଗା ଲାଇନ୍ଟା ଯିବା। ପହଞ୍ଚିଗଲି। ପଳସପଙ୍ଗାଟା ମୋର ଜାନା ଆନାରେ ଭାଇ, ଏଟା ପଦମପୁର ଯେତିକି ନା ସେତିକି ଏଟା। ଭାଇ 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 ଭାଇ, ଫାଇନାଲି ପଳସପଙ୍ଗାରେ ପହଞ୍ଚିଗଲେ। ଦେନ୍ ଚାଲନ୍ତୁ ଆମେ ଆଗକୁ ଯିବା। ଆଉ ପହଞ୍ଚିଗଲେ ତ ପଳସପଙ୍ଗା, ଆଉ କ'ଣ ଅଛି? ଏ ରହିଲା ପଳସପଙ୍ଗା ସପଙ୍ଗା। ଠିକ୍ ଅଛି, ଗାଡ଼ି ଆଗ ଆସିଛି। ଏତିକି ବଡ଼ ହାଇୱେରେ ମୁଁ ଯାଉଛି। ଆଉ ଏବେ ହାଇୱେ ନାହିଁ, ଖାଲି ଏଇଟା ଟିକେ ହାଇୱେ ନା କି କହନ୍ତି ହାଇୱେ ସେଇଟା ପହଞ୍ଚିଗଲେ। ଏଇଟା ପଳସପଙ୍ଗା। ଆଉ Thanks ଗଡ୍, ଏଇଠୁ ମୋ ପାଇଁ ପିଚୁ କରିଦେଲା ସାଡ଼େ, ବହୁତ ଖୁସି ଲାଗିଲା। ଆଉ ବହୁତ ମୁଣ୍ଡ ବୁଲିଲାଣି। ହେ ଭଗବାନ। ଏ ବଜା ଏ ବଜା ढूंढता है जो ବଜା। ବହୁତ ଲେଟ୍ ପରେ ଆମେ ଗୋଟେ ଜାଗାରେ ପହଞ୍ଚିଲେ। ମୁଁ ଏଠୁ ଯେତିକି ଘରକୁ, ମାନେ ଘରୁ ଏଠିକି ଯେତିକି ପହଞ୍ଚି ଆଇଲି, ଏଇଠୁ ମାମୁଁ ଘରକୁ ଯାଇତେ ଲାଗି ସେତିକିରୁ ତାର ଅଧା ଲାଗିବ। ଆଉ ଏଠି ବହୁତ ଜଣ ୟୁଟ୍ୟୁବର୍ ଅଛନ୍ତି, ଦୁଇ ଜଣଙ୍କୁ ମୁଁ ଦେଖିଛି, ବାକି ଆଉ ବି ବହୁତ ଥିବେ, କିନ୍ତୁ ମିଟ୍ କରିବି ବୋଲି ଭାବିଛି। କେ ଜାଣି ଆଇବେ ନା ନାହିଁ ସେମାନେ, ମୁଁ ବି ଜାଣିନି। ଦେନ୍ ଏଇଭଳିଆ ଜାଗା ଅଛି, ପୁରା ଚାରିଆଡ଼େ ସୁନସାନ, ଆଉ ଏଠି କେହି ବି ନେଇ। ଓ ଗୋଟେ ବାଇକ୍ଟା ଅଛି, ମୋ ଚୋରେଇ ବାଲେ ଭଳିଆ। ସେଇଟା ବାଇକ୍ଟା ସାଇଡ଼େ ଏଇଭଳିଆ କିଛି ଅଛି। ଫାଇନାଲ୍ ଟ୍ରାଇପଡ଼ଟା ଲଗେଇଲି ଆଉ ସିନେମେଟିକ୍ କରା ବୋଲି ଭାବୁଛି। ରୁହ ଟିକେ ରହିଯାଉ, ଟିକେ ଟିକେ ଖାଲି ରହିଯାଉ। ନାଇଁ, ଫାର୍ଷ୍ଟ ଆମେ ସେଇପଟେ କରିବା। ଏଠି ଟିକେ କରିବା ରେଷ୍ଟ। ଆଉ ବହୁତ ଲୋକମାନେ ଆସନ୍ତି, ଆତଙ୍କବାଦୀ ଦେଇଥିଲେ ମୋତେ ମାରିଦେବେ। ନାଇଁ ମାରିବ, ମୋତେ ପ୍ଲିଜ୍ ଆହୁରି ବଞ୍ଚିବି ଭାବୁଛି, ମାରି ମୁରା କରିଦେବ ନହେଲେ। ତ ପିଆ ପିଆ ସରିଗଲା, ଏବେ ଆଉ ଥରେ ଆମେ ବାହାରିବା ରିଟର୍ନ। ରିଟର୍ନ ନାହିଁ, ପୁରା ଯିବା। ଆଉ ରିଟର୍ନ କରିବା କେମିତି? ଆଉ ଯାଉଛୁ ମାନେ ମିଶନ କମ୍ପ୍ଲିଟ୍ କରିବା। ଜାଣିପାରୁନି କୁଆଡ଼େ କୁଆଡ଼େ ଯିବି। ତଳ ପଟେ ସିନା ଭଲ ଦେଖାଯାଉଛି, କିନ୍ତୁ ଆଘା ପଟେ ଚାରିପଟେ ଜଙ୍ଗଲ ବୁରୁ ଦୂର ଆଇଲିନି, ଯାହାହେଲେ ବି 1 କିଲୋମିଟର ଖଣ୍ଡେ ହେଇଯିବ ସାଡ଼ା ଜଙ୍ଗଲଟା ବି ରାସ୍ତା ପାର ହେଇଥିଲେ ବି। ଫାଇନାଲ୍ ମୁଇଁ ଆସିକିନା ବାଙ୍ଗରି ପଶିରେ ଢୁକୁଛି। ଏଇଟା ଟେଙ୍ଗରି ପଶି, ତାପରେ ମୁଣ୍ଡ ପଶିକେ ଢୁକିବି। ସାଣ୍ଡିଆ ପଶି, ହାଣ୍ଡିଆ ପଶିରେ ଆଇନୁ ଆମେ। ମାମୁଁ ଘର ହେଉଛି ହାଣ୍ଡିଆ ପଶି। ଏଇଟା ସାଣ୍ଡିଆ ପଶି ଆଉ ମାମୁଁ ଘରଟା ହେଉଛି ହାଣ୍ଡିଆ ପଶି। ହଁ, फाइनल फाइनल अपन एंट्री कर चुके हैं गाइज। और फाइनल एंट्री ହେଇଗଲା। ଆଉ ଆଜି ରାମନବମୀ ଅଛି ନା, ଆଉ ତେଣୁକରି ଆଜି ନବବର୍ଷ ବି ଫାର୍ଷ୍ଟ ଟାଇମ୍ କରି ଅଛି। ତେଣୁକରି ସମସ୍ତଙ୍କୁ ଫାଷ୍ଟ ହାପି ଆମର ଓଡ଼ିଆ ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ମୁଁ ସାଇକେଲ ଏବେ ଟ୍ରାଭେଲିଂ କରିକି ପଳେଇଲି। ମାନେ ପ୍ରଥମ ନୂଆ ବର୍ଷର ପ୍ରଥମ ଟ୍ରାଭେଲିଂ ବ୍ଲଗ୍ ଏଇଟା। ମାମୁଁମାନଙ୍କ ଏରିଆର ହାଣ୍ଡିଭଙ୍ଗା କିସ ଲେଖା ହେଇଛି, ହାଣ୍ଡିଭଙ୍ଗା ଗ୍ରାମ ପଞ୍ଚାୟତ। ଆଉ ଓ ମାଇ, ଆଉ ମାମୁଁ ଘର, ଓ ମାଇ ଗଡ଼୍ କହିବା କଥା ଥିଲି ଏଇ ପାଖରେ। ହଁ, ଫାଇନାଲି ଦେଖିଲି ଏଇଠି ଅଛି। ଫକୀରପୁର ପ୍ରସିଦ୍ଧ ମନ୍ଦିର ହେଲା ଏଇଟା, ଆଉ ମୁଁ ଦେଖେଇଲି। ଆଉ ଏଇଟା ଯେତେବେଳେ ମୁଁ ଛୋଟ ଥିଲି ନା, ସେତେବେଳେ ଏଇଟା କଲେଜ ନୁହେଁ, ସ୍କୁଲ ଥିଲା। 2008 କଲେଜ ଫକୀରପୁର ଏଟା। କିନ୍ତୁ ଆମର ବଡ଼ ଯେତେବେଳେ ମୁଁ ଏଠି ଥିଲି, ସେତେବେଳେ ଏଇଟା ସ୍କୁଲ ଥିଲା। ଆଉ ଗୋଟେ ପଢ଼ିଥିଲା, ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ଥିଲା। ଆଉ ଏଇନା କିନ୍ତୁ ଏଇଟା କଲେଜ ହେଇଯାଇଛି ବହୁତ। ଥରେ ଯେତେବେଳେ ଆସିଥିଲି ସେତେବେଳେ କଲେଜ ଥିଲା, ଏଇଟା ଦେଖା ବି ଥିଲା। ଆଉ ଏବେ ହେଇଯାଇଛି ପୁରା କଲେଜ। ପହଞ୍ଚିଗଲି ଆଉ ଟିକେ। ପୋଖରୀଟା ବି ପାଣି ବହୁତ ଶୁଖିଗଲା, ଆଉ ବହୁତ ଶୁଖିଯାଇଛି ପାଣି। କି ପାଇଁ ନା ବର୍ଷା ଦେଲା ବେଳେ ଏଇଠୁ ହିଁ ପାଣି ନେଇନି, ଆମର ଗାଁରେ ବର୍ଷା ପକେଇଥିନି, ତେଣୁକରି ପୋଖରୀରେ ପାଣି ପୁରା ସରିଯାଇଛି। ସାଇକେଲଟା, ସାଇକେଲ ନେବ କି? ଥାଉ, ଯାଅ ଗାଡ଼ି ଯାଅ।
କେତେ ଛେଳି ଅଛି?
ହେ ମା, 12ଟା 16ଟା କେତେ ଛେଳି ଆମେ ଗଦା। ଏତ୍କି ଗୁଡ଼େ ଛେଳି ଆର୍ ବିକିଦେନି, ମରିଗନି ଦୁଇଟା ତିନିଟା ଛାନ ସାନ ମରିଗନି। ଆଉ ଫାଇନାଲ୍ କହ, କି କହିବୁ କହ, ବ୍ଲଗ୍ଟା ବନେଇଥିଲି ଆଜି।
हेलो गाइस, हमारा ब्रेकअप हो गया, चलो मैं थोड़ी ना कांदू, पार्टी देंगे, पार्टी देंगे।
ତ ଏଇଟା ମୋର ସାନ ଭାଇଟା। ଆଉ ମାମୁଁ ଘରେ ପହଞ୍ଚିଗଲି। ଆଉ ମା କାଇଁ?
ମା ମାନେ ଏଠି ବସିଛନ୍।
ମାମୁଁ?
ମାମୁଁ ମାନେ ମାଛ ଧରି ଯାଇଛନ୍।
କିଏ କିଏ ଅଛନ୍ତି?
ଏଠି ନିନି ଅଛି, ନାନୀ ଅଛି, ମା ଅଛି।
କି ନାନୀ ସଫା। ଆପଣମାନେ ଯେଉଁ ମୋର ମାଆକୁ ଦେଖନ୍ତି, ମାର ମା ହେଉଛି ଇଆଡ଼େ। ହାଇ କହିଦେ ତ ନାନା, ହାଇ କହିଦେ, କେମିତି ଅଛ କହିଦେ ଟିକେ। କେମିତି ଅଛ କହିଦେ।
ମୁଁ ବୁଢ଼ୀ ହେଲି ଆଉ କେମିତି?
ସେଇମାନକେ ଦେଖୁଛନ୍, କେମିତି ଅଛ କହିଦେ ଟିକେ। କେମିତି ଅଛ କନା କହିଦେ ସେମାନଙ୍କୁ।
କେମିତି ଅଛ? ହେଲୋ, କେମିତି ଅଛ?
କେମିତି ଅଛ କୁହ, ଲାଜଉଛ?
ନା, ମକେ କୁହ।
କୁହ, କିଏ ଚୁପ୍ ମାରୁ ନାହିଁ, କୁହ କେମିତି ଅଛ?
ମୁଁ ତ ବୁଢ଼ୀ ଲୋକ, ମୁଁ ତ ବସିଛି କି।
ଯେ ତୁମେ କେମିତି ଅଛ କୁହ।
ୟୁଟ୍ୟୁବ କେ କଲୁ।
ନାନା ଦେଖିଲ?
କେମିତି ଅଛ ବୋଲି କୁହ।
ଏ ହେଲା ମୋ ନାନା। ବାଙ୍ଗା କିଆଁ ଟୁ ଟୁ କଲା ବୋଲଛି। ଥ୍ରୀ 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 କହ।
ବସ୍।
Two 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 two, ବାପରେ, ଥ୍ରୀ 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 ନାଇଁ, two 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 two. ଭାଉଜ।
କେତେବେଳେ ଆସିଲ?
ଏଇନା ଆସିଲି।
କି ଫୁଲ ଗା?
ଏଇ ସୂର୍ଯ୍ୟମୁଖୀ ଗା।
ସୂର୍ଯ୍ୟମୁଖୀ ଲଗାଇଛ?
ହଇ, ବଡ଼ ଗା ତ ଆଉ ଖାଇ ଦେଉଛନ୍ତି ଛେଳି ଗା ବଡ଼େ। ଆଉ କେତେ ଦିନ, କେତେ ସପ୍ତାହ କେତେ ହେଇଯା, ଆଉ କେତେ ଦିନ ଲାଗିବା ହେଇଯା। ଏଇ ଛୁଆମାନେ, ତମକୁ ବିକିଦେବି, ଆସ। ଧର ବେ। ଏଇ ଏ ବୁଢ଼ା ଟାଣ ତ, ବୁଢ଼ା ଟାଣ ବେ। ତମକେ ବିକିବି, ଆସ ଆସ ଆସ, ବିକିଦେବି, ଆସ। ନାଇଁ ବିକିବି କନି, ନାଇଁ ନାଇଁ ବିକିବି।